ଆମେ ପୂର୍ବରୁ ଆଲୋଚନା କରିଥିଲେ ମହାଗ୍ରହ ବୃହସ୍ପତି ବା ଦେବଗୁରୁ ବୃହସ୍ପତିଙ୍କର ଚଳନ ବିଷୟରେ। ପୁନରାୟ ପୁଣି ସେ ଚଳନ କରୁଛନ୍ତି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ କଣ ଆଲୋଚନା କରିବା ନା ଆପଣ ରାଶି ପାଇଁ ଶୁଭ ଫଳ କି ଅଶୁଭ ଫଳ କି ସମଫଳ, ଏଇ ବିଷୟରେ ଆମେ ଆଲୋଚନା କରିବା। ତତ୍ ସହିତ ଆମେ ଦେଖିବା କୋଉ ନକ୍ଷତ୍ର ପାଇଁ କେତେ ଶୁଭ, କେତେ ଅଶୁଭପ୍ରଦ। ତା ସହିତ ଆମେ ନିଶ୍ଚିତ ଭାବରେ ଦେଖିବା ଯେ କୋଉମାନଙ୍କ ପାଇଁ ଶୁଭ ଫଳ ବା ଗୁରୁଶୁଦ୍ଧି ଆସିବା ଦ୍ୱାରା କୋଉମାନଙ୍କର ବିବାହ ହେଇପାରିବ, ସନ୍ତାନ ସମସ୍ୟା ଥିଲେ ସନ୍ତାନ ହେଇପାରିବ। ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଗୁରୁଶୁଦ୍ଧି ଖାଲି ବିବାହ ପାଇଁ ନୁହେଁ, ସନ୍ତାନ ପାଇଁ ବି ନିଶ୍ଚିତ ଭାବରେ ସନ୍ତାନ କାରକ ବୃହସ୍ପତି ମହାଗ୍ରହ ହେଇଥାନ୍ତି। ତାଙ୍କର ଶୁଦ୍ଧି ରହିଲେ ବି ସନ୍ତାନ ସମସ୍ୟା ବି ଦୂର ହେଇଥାଏ। ତ ତତ୍ ସହିତ ଆମେ ଦେଖିବା, ଇଏ ହଉଛି ଗୋଚରସ୍ଥ ଫଳ। ଏଇ ଗୋଚରସ୍ଥ ଫଳ ଆମ ଶରୀର ବା ଆମ ଜୀବନ ଉପରେ ଆର 10% ଭିତରେ ପ୍ରଭାବିତ କରିଥାଏ। ତତ୍ ସହିତ ଆଉ 90% ଆପଣଙ୍କୁ ଗ୍ରହଙ୍କ ସ୍ଥିତି, ଆପଣଙ୍କ ଜନ୍ମଜାତକ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ଏସବୁ ଉପରେ ଆପଣଙ୍କର ପ୍ରଭାବ ପକାଇଥାଏ। ନିଶ୍ଚିତ ଭାବରେ ଆପଣଙ୍କ ଗୋଚରସ୍ଥ ଫଳ ନିଶ୍ଚିତ ଭାବରେ ଆପଣ ପ୍ରଭାବିତ କରିଥାଏ, କିନ୍ତୁ ସେତେ ପ୍ରଭାବିତ କରିନଥାଏ ଆପଣ ଜନ୍ମଜାତକରେ ଯେମିତି ଦଶା ମହାଦଶା ଚାଲିଥାଏ। ନିଶ୍ଚିତ ଭାବରେ ଆମେ ଦେଖିବା ଆଜି ବୃହସ୍ପତିଙ୍କର ଗୋଚରସ୍ଥ ଫଳ ଆପଣଙ୍କୁ ବା ଏଇ ଗୁରୁ ଶୁଦ୍ଧି ବା ଗୁରୁ ଅଶୁଦ୍ଧି ଆପଣଙ୍କୁ କଣ ପ୍ରଭାବିତ କରୁଛି। ତ ଆମେ ଯଦି ଦେଖିବା, 5 ଡିସେମ୍ବର 2025, ଯୋଉଟା କି ଶୁକ୍ରବାର, ସନ୍ଧ୍ୟା 5ଟା 25, 5 ଘଣ୍ଟା 25 ମିନିଟ ପରେ ବୃହସ୍ପତି ବକ୍ରି ହୋଇ ପୁଣି ପଛକୁ କର୍କଟରୁ ପୁନର୍ବସୁ ନକ୍ଷତ୍ର ବା ମିଥୁନ ରାଶିକୁ ଗମନ କରୁଛନ୍ତି। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି କି ବୃହସ୍ପତି ବକ୍ରି ହିସାବରେ ଗମନ କରୁଛନ୍ତି। ଆମେ ଯୋଉ ଦେଖିବା, ଏଥିରେ ବୃହସ୍ପତି ଶୁଦ୍ଧି ବା ଗୁରୁ ଶୁଦ୍ଧି ରହୁଛି ବୃଷ ରାଶି ପାଇଁ, ସିଂହ ରାଶି ପାଇଁ, ତୁଳା ରାଶି ପାଇଁ, ତା ସହିତ ଧନୁ ଓ କୁମ୍ଭ ରାଶିର ଗୋଚରସ୍ଥ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ମହାଗ୍ରହ। ଯଦି ଆମେ ଦେଖିବା, ବୃହସ୍ପତିଙ୍କର ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ ବୃଷ ରାଶି, ସିଂହ ରାଶି, ଧନୁ ଆଉ କୁମ୍ଭ, ବୃଷ, ସିଂହ, ଧନୁ ଓ କୁମ୍ଭ ରାଶିର ଗୋଚରରେ ଶୁଭ ଥାଇ ଚନ୍ଦ୍ର ବି ଶୁଭ ବା ଚନ୍ଦ୍ର ଶୁଦ୍ଧି ସେ ସମୟରେ ରହିଯାଉଛି। ସେଥିପାଇଁ ଏମାନଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ମହାଗ୍ରହ। ତୁଳା ରାଶି ପାଇଁ ଗୋଚରରେ ଶୁଭ, ଚନ୍ଦ୍ର ଅଶୁଭ, ସେଥିପାଇଁ ସମଫଳ ପ୍ରଦାନ କରିବେ। ତା ସହିତ ଆମେ ଯଦି ଦେଖିବା ମିଥୁନ, କର୍କଟ, ବିଛା, ମୀନ, ମିଥୁନ, କର୍କଟ, ବିଛା, ମୀନ ରାଶିର ଗୋଚରରେ ଅଶୁଭ,